ଫ୍ରେଣ୍ଡସ୍, ଆସନ୍ତା ଗୁରୁବାର ବା ଡିସେମ୍ବର 26 ତାରିଖ କେତୁଗ୍ରସ୍ତ ସୂର୍ଯ୍ୟପରାଗ, ବୁଧବାର ରାତି ବା ଡିସେମ୍ବର 25। ଏହି ସୂର୍ଯ୍ୟଗ୍ରହଣରେ ଆମେ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ କେଉଁ ରାଶିମାନଙ୍କର ଶୁଭ ହୋଇପାରେ ଓ କେଉଁ ରାଶିମାନଙ୍କର ଅଶୁଭ ହୋଇପାରେ, ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ ଯୋଗୁଁ ଡିସେମ୍ବର 25 ତାରିଖ ସାରା ରାତି ଉଜାଗର ରହିବେ ମହାପ୍ରଭୁ। ଶ୍ରୀମନ୍ଦିର ଖୋଲା ରହିବ, ରାତି ସାରା ଦର୍ଶନ କରିପାରିବେ ଭକ୍ତ। ଜ୍ୟୋତିର୍ବିଦଙ୍କ ମତରେ ଏଥର ସୂର୍ଯ୍ୟପରାଗ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ଧନୁ, ମକର ଓ ମୀନ ରାଶି ପାଇଁ ଅଶୁଭ ହୋଇଥିବା ବେଳେ ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, କର୍କଟ ରାଶି, ସିଂହ ରାଶି ଓ କନ୍ୟା ରାଶି ପାଇଁ ଶୁଭଙ୍କର ହେବ। ସେପଟେ ଖାଲି ଆଖିରେ ଦେଖି ହେବ ନାହିଁ ସୂର୍ଯ୍ୟପରାଗ। ଆଖି ଉପରେ କୁପ୍ରଭାବ ପଡ଼ିବା କାରଣରୁ ପରାଗ ବେଳେ ସିଧା ସୂର୍ଯ୍ୟଙ୍କୁ ନ ଦେଖିବାକୁ କରାଯାଇଛି ବାରଣ। ହେଲେ କିପରି ପରୋକ୍ଷରେ ଏହାକୁ ସହଜରେ ଉପଭୋଗ କରିହେବ, ଏଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହ ଘରେ ବସି କିଭଳି ସରଳ ଉପାୟରେ ଏକ ସାଧାରଣ ଦର୍ପଣ ସାହାଯ୍ୟରେ ପରାଗ ଦେଖିହେବ, ସେ ନେଇ ବି ଉପାୟ ବତାଇଛନ୍ତି ପ୍ଲାନେଟୋରିୟମ କର୍ତ୍ତୃପକ୍ଷ। ସେପଟେ ଆସନ୍ତା 26 ତାରିଖ ସୂର୍ଯ୍ୟପରାଗ ପାଇଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ସରକାର। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି ଦିନ ସବୁ ସ୍କୁଲ ଓ କଲେଜ ବନ୍ଦ ରହିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।